କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଜଣେ ଡକ୍ଟର ଅପରେସନ୍ କରୁଥିଲେ। ଯେତେବେଳେ ସେ ରୋଗୀର ଅପରେସନ୍ କରିବା ପାଇଁ ତା ପେଟକୁ କାଟିକି ଦେଖିଲେ ଯେ ଟ୍ୟୁମରଟି ଏତେ ବଡ଼ ହୋଇଯାଇଛି, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏବେ ଏହାକୁ କାଟିକି ବାହାର କରିବା ଅସମ୍ଭବ ବୋଲି ଭାବି ସେ ରୋଗୀଟିର ପେଟଟିକୁ ପୁଣି ସିଲେଇ କରିଦେଲେ। ଯେତେବେଳେ ସେ ଏହି କଥାଟିକୁ ରୋଗୀକୁ ବୁଝାଇବାକୁ ଚେଷ୍ଟା କଲେ, ଗାଉଁଲି ରୋଗୀକୁ ବୁଝାଇ ପାରିଲେ ନାହିଁ। ରୋଗୀଟି ଦୃଢ଼ ଭାବରେ ବିଶ୍ୱାସ କରିନେଲା ଯେ ଏବେ ସେ ପୂରାପୂରି ସୁସ୍ଥ ଅଛି। ଡକ୍ଟର କିଛି କରିପାରିଲେ ନାହିଁ ଆଉ ରୋଗୀଟିକୁ ଘରକୁ ଯିବାକୁ ଦେଲେ। ଏହି ଘଟଣାକୁ ଗୋଟେ ବର୍ଷ ପୂରିଗଲା। ଗୋଟେ ବର୍ଷ ପରେ ରୋଗୀଟି ଯେତେବେଳେ ଡାକ୍ତରଖାନାକୁ ଆସିଲା, ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଏହା ଦେଖି ଡକ୍ଟର ପୂରା ଆଶ୍ଚର୍ଯ୍ୟ ହୋଇଗଲେ। ଏବେ କିଛି ବର୍ଷ ବିତିଯାଇଛି ଆଉ ସେଇ ଡକ୍ଟର ଜଣକ ନିଜର ଡିପାର୍ଟମେଣ୍ଟ ଚେଞ୍ଜ କରିକି ଏଥର ମନୋବିଜ୍ଞାନ ମାନେ ସାଇକୋଲୋଜିରେ ଡକ୍ଟରେଟ୍ କରୁଛନ୍ତି। ଗୋଟେ ଖୁସି ହୃଦୟ ହିଁ ସବୁକିଛି ଠିକ୍ କରିଦିଏ। ସତରେ ସାଙ୍ଗମାନେ, ଗୋଟେ ଖୁସି ହୃଦୟ ହିଁ ସବୁକିଛି ଠିକ୍ କରିଦିଏ। ସେ ରୋଗୀଟି ହୁଏତ ଜାଣିନଥିଲା ଯେ ତା'ର ଟ୍ୟୁମରଟି କଢ଼ା ହେଇନି ଆଉ ସେ ଭଲ ହେଇନି, କିନ୍ତୁ ତା'ର ବିଶ୍ୱାସ ଯେ ସେ ଭଲ ହେଇଯାଇଛି। ସେଥିପାଇଁ ତା'ର ମନ ସବୁବେଳେ ଖୁସି ରହିଲା ଆଉ ଏଇ କାରଣ ହିଁ ସେ ଏବେ ପୂରାପୂରି ସୁସ୍ଥ ହେଇଗଲା। ସାଙ୍ଗମାନେ, ଯଦି ଆପଣମାନେ ବି ମନରେ ଗୋଟେ ପଜିଟିଭିଟି ରଖିବେ, ତାହେଲେ ଦେଖିବେ ସବୁ କାମ ବି ସୁରୁଖୁରୁରେ ହେଇଯିବ ଆଉ ଆପଣ ଜାଣି ବି ପାରିବେନି। ସାଙ୍ଗମାନେ, ଗପଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।